ଜୟ ଜଗନ୍ନାଥ। ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଭଗବାନ ଶିବଙ୍କର ପୂଜା ଉପାସନା ବିଷୟରେ। ଆମେ ସମସ୍ତେ ତ ଭଗବାନ ଶିବଙ୍କୁ ପୂଜା କରିଥାଉ। ବିଭିନ୍ନ ପ୍ରକାର ଫୁଲ, ଫଳ, ଜଳ ଦେଇ ଆମେ ଭଗବାନ ଶିବଙ୍କୁ ପୂଜା କରିଥାଉ। ଭଗବାନଙ୍କର କିନ୍ତୁ ସବୁଠୁ ଅତ୍ୟନ୍ତ ପ୍ରିୟ ଜିନିଷ ଭଗବାନଙ୍କର ଜଳ ଏବଂ ବେଲପତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ। ଆମେ ସେଇ ଏଇ ଯେଉଁ ବେଲପତ୍ର ଆଉ ଜଳରେ ଭଗବାନ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନ ଶିବଙ୍କୁ ମଧ୍ୟ ଆମେ ଆଶୁତୋଷ ବୋଲି କହିଥାଉ। ସେଥିପାଇଁ କୁହାଯାଏ, ଭଗବାନ ବହୁତ ଅଳ୍ପରେ ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି। ଭଗବାନ ଶିବଙ୍କର ଜଳ ଅତି ପ୍ରିୟ। ଏହା ବ୍ୟତୀତ କେଉଁ କେଉଁ ଜିନିଷରେ ଭଗବାନ ଶିବଙ୍କୁ ଯଦି ଆମେ ଅଭିଷେକ କରିବା, ଆମର କେଉଁ କେଉଁ ଲାଭ ଆମକୁ ମିଳିଥାଏ? ଯେହେତୁ ଭଗବାନ ଶିବଙ୍କର ଅଭିଷେକ ପ୍ରିୟ ହୋଇଥାନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପଦାର୍ଥରେ ଆମେ ଭଗବାନଙ୍କୁ ଅଭିଷେକ କରିଥାଉ। ପ୍ରଥମେ ତ ଆମେ କହିବା ଶୁଦ୍ଧ ଜଳ। ଶୁଦ୍ଧ ଜଳରେ ଆମେ ଭଗବାନଙ୍କୁ ଯଦି ଅଭିଷେକ କରିବା, ତାହାଦ୍ୱାରା ଆମର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ଆମେ ସୌଭାଗ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହା ବ୍ୟତୀତ ମୁଁ କହିବି, ଯଦି ଭଗବାନଙ୍କର ଯେଉଁ ଆମେ ଅଭିଷେକ କରୁ, ତାଙ୍କର ପ୍ରିୟ ବାରମାନଙ୍କରେ କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସବୁଦିନ ମଧ୍ୟ ମାନେ କରାଯାଇପାରିବ, କିନ୍ତୁ ତାଙ୍କର ଯେଉଁ ପ୍ରିୟ ବାର କହିଲେ ସୋମବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ, ତ୍ରୟୋଦଶୀ ବା ଯେଉଁ ଏଇସବୁ ଦିନମାନଙ୍କରେ ଶିବ ବିବାହ, ଯେଉଁ ପ୍ରଦୋଷ ବ୍ରତ କରାଯାଏ ତ୍ରୟୋଦଶୀରେ ଏବଂ ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏଇ ମାସଟି ସାରା ଯଦି ଭଗବାନ ଶିବଙ୍କୁ ଆମେ ଜଳାଭିଷେକ କରିବା, ତାଦ୍ୱାରା ଆମର ଅନେକ ମନୋବାଞ୍ଛିତ ଫଳ ଆମକୁ ମିଳିଥାଏ। ଏଇ ଯେଉଁ ଶୁଦ୍ଧ ଜଳ ପରେ ମୁଁ କହିବି, ଯଦି ଆମେ କଞ୍ଚା କ୍ଷୀରରେ ଭଗବାନ ଶିବଙ୍କୁ ଅଭିଷେକ କରିବା, ତାଦ୍ୱାରା କୁହାଯାଏ ଆରୋଗ୍ୟତା ଲାଭ ହେଇଥାଏ। ଏବଂ ଯଦି କଞ୍ଚା କ୍ଷୀରରେ ମିଶ୍ରିକୁ ମିଶାଇକରି ଯଦି ଆମେ ଭଗବାନ ଶିବଙ୍କୁ ଅଭିଷେକ କରିବା, ତାହେଲେ କୁହାଯାଏ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପ୍ରାପ୍ତି ହୋଇଥାଏ, ମାନେ ବୁଦ୍ଧିରେ ମାନେ ବିକାଶ ହୋଇଥାଏ ଏବଂ ତାଙ୍କର ବିଦ୍ୟାର୍ଥୀମାନଙ୍କର ସମସ୍ତ ପ୍ରକାର ମଙ୍ଗଳ ହେଇଥାଏ। ଏହା ବ୍ୟତୀତ ଯଦି କହିବି ଦହି, ଦହିରେ ଯଦି ଆମେ ଭଗବାନ ଶିବଙ୍କୁ ଅଭିଷେକ କରିବା, ତାଦ୍ୱାରା କୁହାଯାଏ ସନ୍ତାନ ସୁଖ ମିଳେ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ ଏବଂ ସନ୍ତାନମାନେ ଆଜ୍ଞାକାରୀ ହୋଇଥାନ୍ତି। ଏହା ବ୍ୟତୀତ ମଧ୍ୟ ମାନେ ଯାହା ମାନେ ଘର ଦ୍ୱାର, ଗାଡ଼ି, ଐଶ୍ୱର୍ଯ୍ୟ ଏସବୁ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ କହିବି, ଯଦି ଘିଅରେ ଆମେ ଅଭିଷେକ କରିବା, ତାହେଲେ କୁହାଯାଏ ମାନେ ଶାରୀରିକ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆୟୁଷ ବଢ଼ିଥାଏ ଏବଂ ଆରୋଗ୍ୟତା ମଧ୍ୟ ଲାଭ ହୋଇଥାଏ ବୋଲି କୁହାଯାଏ। ଏହାପରେ ମୁଁ କହିବି, ଯଦି ମହୁ ମିଶ୍ରିତ ଜଳ ଆମେ ଶିବଙ୍କୁ ଅର୍ପଣ କରିବା, ତାଦ୍ୱାରା କୁହାଯାଏ ବିଭିନ୍ନ ପ୍ରକାର ରୋଗରୁ ଆମକୁ ମୁକ୍ତି ମିଳିବା ସହିତ ଆମକୁ କରଜରୁ ମଧ୍ୟ ମୁକ୍ତି ମିଳିଥାଏ ବା ଋଣ ଭାରରୁ ଆମକୁ ମୁକ୍ତି ମିଳିଥାଏ। ଯଦି ମହୁକୁ ଆମେ ପ୍ରତି ମଙ୍ଗଳବାର ଦିନ ଭଗବାନ ଶିବଙ୍କୁ ଅଭିଷେକ କରିବା ମହୁରେ, ତାହେଲେ କୁହାଯାଏ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ବା କରଜରୁ ମୁକ୍ତି ମିଳିଥାଏ ଏବଂ ଏହାଦ୍ୱାରା ବାଣୀ ମଧ୍ୟ ମଧୁର ହୋଇଥାଏ। ଏହାପରେ ମୁଁ କହିବି, ଯଦି ଶର୍କରା ମିଶ୍ରିତ ଜଳରେ ଯଦି ଆମେ ବା ମିଠା ଜଳ ଯେଉଁ କୁହାଯାଏ, ଯଦି ଆମେ ଶିବଙ୍କୁ ଅଭିଷେକ କରିବା, ତାହେଲେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ଦରିଦ୍ରତା ଦୂର ହୋଇଥାଏ। ଏହାପରେ ମୁଁ କହିବି, ଯଦି ପଞ୍ଚାମୃତ, ଯେଉଁ ସମସ୍ତ ପାଞ୍ଚ ପ୍ରକାର ଅମୃତ ଯେଉଁଟା କୁହାଯାଏ, କ୍ଷୀର, ଦହି, ଶର୍କରା, ଘିଅ, ଏସବୁ ମିଶ୍ରିତ କରି ଯଦି ପଞ୍ଚାମୃତରେ ଆମେ ଭଗବାନଙ୍କୁ ମାନେ ଅଭିଷେକ କରିବା, ତାହେଲେ ଆମକୁ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହେବା ସହିତ ମାନେ ସବୁ ପ୍ରକାରର ମାନେ ସୁଖ ଆମକୁ ମିଳିଥାଏ। ଏବଂ ଆଖୁ ରସରେ ଯଦି ଭଗବାନ ଶିବଙ୍କୁ ଆମେ ଅଭିଷେକ କରିବା, ତାହେଲେ କୁହାଯାଏ ଲକ୍ଷ୍ମୀ ପ୍ରାପ୍ତି ହୁଏ ବା ମାନେ ଧନ ସମ୍ପତ୍ତି ବଢ଼ିଥାଏ ଏବଂ ସଂସାରର ସବୁ ସୁଖ ପ୍ରାପ୍ତି ହୋଇଥାଏ, ଭାଗ୍ୟର ନିରନ୍ତର ବୃଦ୍ଧି ହୋଇଥାଏ। ତାପରେ କହିବି ଗଙ୍ଗାଜଳ। ଗଙ୍ଗାଜଳ ବା ଏବଂ କିମ୍ବା ତୀର୍ଥ ଜଳ, ଗଙ୍ଗାଜଳ ଏବଂ ତୀର୍ଥ ଜଳରେ ଯଦି ଆମେ ଅଭିଷେକ କରିବା, ତାହେଲେ ସୌଭାଗ୍ୟ ପ୍ରାପ୍ତି ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ତାପରେ କହିବି ସୁଗନ୍ଧିତ ଅତର ବା ଯେଉଁ ଗୋଲାପ ଜଳ କୁହାଯାଏ ବା ସୁଗନ୍ଧିତ ଅତର, ଏଥିରେ ଯଦି ଆମେ ଭଗବାନ ଶିବଙ୍କୁ ଅଭିଷେକ କରିବା, ତାହେଲେ କୁହାଯାଏ ଭୋଗ ବିଳାସ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ପ୍ରକାର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏହାପରେ କହିବି ସୋରିଷ ତେଲ। ସୋରିଷ ତେଲରେ ମଧ୍ୟ ଭଗବାନ ଶିବଙ୍କୁ ଅଭିଷେକ କରାଯାଏ, କିନ୍ତୁ ଏହାଦ୍ୱାରା କୋର୍ଟ କଚେରୀରେ ବିଜୟ ପ୍ରାପ୍ତି ହୋଇଥାଏ ଏବଂ ଗ୍ରହ ବାଧା ଦୂର ହୋଇଥାଏ ଏବଂ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। କିନ୍ତୁ ସୋରିଷ ତେଲକୁ ଆମେ ଅଭିଷେକ କରିବା ପାଇଁ ହେଲେ ତା'ର ମାନେ ସ୍ୱତନ୍ତ୍ର ନିୟମ ରହିଛି। କୁହାଯାଏ ଅତ୍ୟନ୍ତ ଜରୁରୀ ପରିସ୍ଥିତି ନହେଲେ ବା ସେମିତି କିଛି ଜରୁରୀ ନହେଲେ।
ଏଇ ସୋରିଷ ତେଲରେ ମାନେ ଅଭିଷେକ କରାଯାଏ ନାହିଁ। ଏହାକୁ ବହୁତ ବୁଝି ବିଚାରି ମାନେ ସୋରିଷ ତେଲର ଅଭିଷେକ କରାଯାଇଥାଏ। ତାପରେ ମୁଁ କହିବି, ଯଦି ଚନ୍ଦନ ଜଳରେ ଆମେ ଭଗବାନ ଶିବଙ୍କର ମାନେ ଅଭିଷେକ କରିବା, ଚନ୍ଦନ ଦୁଇ ପ୍ରକାର, ଲାଲ ଚନ୍ଦନ ଏବଂ ଶ୍ୱେତ ଚନ୍ଦନ, ଏଇ ଦୁଇ ପ୍ରକାର ଚନ୍ଦନ ଅଛି। ୟାକୁ ଯଦି ଜଳରେ ମିଶାଇ ଭଗବାନ ଶିବଙ୍କୁ ଅର୍ପଣ କରିବା, ତାହେଲେ କୁହାଯାଏ ଭାଗ୍ୟ ବୃଦ୍ଧି ହୋଇଥାଏ, ମାନ ସମ୍ମାନ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ପ୍ରକାରର ସୁଖ ସୁବିଧା ଆମକୁ ମିଳିଥାଏ ଏବଂ ମାନେ ଆକର୍ଷକ ବ୍ୟକ୍ତିତ୍ୱ ହେଇପାରିଥାଏ। ଏହାପରେ ମୁଁ କହିବି, ଯଦି କଳା ରାଶି ମିଶ୍ରିତ ଜଳ ମଧ୍ୟ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ, ଏହାଦ୍ୱାରା ମଧ୍ୟ କୁହାଯାଏ ମାନେ ସମସ୍ତ ପ୍ରକାର ରାହୁ, ଶନି, କେତୁ ଏଇସବୁ ପୀଡ଼ାରୁ ମୁକ୍ତି ମିଳିଥାଏ। ଏ ତ ସବୁ ଅଭିଷେକ କଥା କହିଲି। ୟା ବ୍ୟତୀତ ଆମେ ଶିବଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ମଧ୍ୟ ରହିଛି। ଏ ଯେଉଁ ଶିବଙ୍କର ଅତି ପ୍ରିୟ ଫୁଲକୁ ଯଦି ଆମେ ଭଗବାନଙ୍କୁ ଅର୍ପଣ କରିବା ବା ଚଢ଼େଇବା, ତାହେଲେ ମଧ୍ୟ ଆମକୁ ଅନେକ ସମସ୍ୟାର ଆମର ସମାଧାନ ହେଇଯାଇଥାଏ। ଶିବଙ୍କର ପ୍ରିୟ ଫୁଲ କହିଲେ ତ ପ୍ରଥମେ କହିବି ଯେଉଁ ଶ୍ୱେତ ପଦ୍ମ। ପଦ୍ମ ଫୁଲ ହେଉଛି ପଦ୍ମ ଫୁଲ, କିନ୍ତୁ ଶ୍ୱେତ ପଦ୍ମ ଅତ୍ୟନ୍ତ ପ୍ରିୟ ଭଗବାନ ଶିବଙ୍କର। ଶ୍ୱେତ ପଦ୍ମ, ମାନେ ଶ୍ୱେତ ଅରଖ, ମାନେ ଅରଖ ଦୁଇ ପ୍ରକାର, ସେମିତି ଅରଖ ଫୁଲ ବା ଶ୍ୱେତ ଅରଖ, ମାନେ ବାଇଗଣୀ ଅରଖ, ମାନେ ଅରଖ ଫୁଲ, ଦୁଦୁରା ଫୁଲ, ଗଇସ ଫୁଲ, ଏ ଅପରାଜିତା, ଧଳା ଅପରାଜିତା, ଶ୍ୱେତ ମାନେ ଯେଉଁ ମାନେ ନୀଳ ଅପରାଜିତା ଏବଂ ଏମିତି ବହୁତ ପ୍ରକାର ଫୁଲ ରହିଛି। ଶିବଙ୍କୁ ଯଦି ଆମେ ସେଥିରେ ଅଭିଷେକ କରିବା ତାଙ୍କର ପ୍ରିୟ ଫୁଲରେ, ସେ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ପ୍ରିୟ ଫୁଲ କହିଲେ ଯଦି ଆମେ ବାସ୍ନା ଫୁଲରେ ଭଗବାନ, ଧଳା ବାସ୍ନା ଫୁଲରେ ଭଗବାନ ଶିବଙ୍କୁ ଚଢ଼େଇବା ବା ଅର୍ପଣ କରିବା, ତାହେଲେ କୁହାଯାଏ ଦାମ୍ପତ୍ୟ କଷ୍ଟ ଯେଉଁମାନଙ୍କର ଥାଏ ସେମାନଙ୍କୁ ଏଥିରୁ ମୁକ୍ତି ମିଳିଥାଏ ଏବଂ ଭଗବାନଙ୍କୁ ଧଳା ବାସ୍ନା ଫୁଲ ଅର୍ପଣ କରିବା ଦ୍ୱାରା ଦାମ୍ପତ୍ୟ ସୁଖ ମିଳିଥାଏ। ଇଏ ତ ଗଲା ଫୁଲ କଥା କହିବି। ଫୁଲ ପରେ ମୁଁ ଯଦି କହିବି, ଯଦି ଭଗବାନ ଶିବଙ୍କୁ ଅକ୍ଷତ ମଧ୍ୟ ଅର୍ପଣ କରାଯାଏ, କୁହାଯାଏ ଯଦି ମାନେ ଯେଉଁ ମାନେ ଖଣ୍ଡିତ ହେଇନଥିବା ଚାଉଳ, ଯାହାକୁ ଅକ୍ଷତ କୁହାଯାଏ, ମାନେ ସେ ଅକ୍ଷତକୁ ଯଦି ଆମେ ଭଗବାନ ଶିବଙ୍କୁ ଚଢ଼ାଇବା, କୁହାଯାଏ ଗୋଟିଏ ମୁଠା ପ୍ରତ୍ୟେକ ସୋମବାର ଦିନ ଯଦି ଆମେ ଭଗବାନ ଶିବଙ୍କୁ ଅକ୍ଷତ ଅର୍ପଣ କରିବା, ତାହେଲେ କୁହାଯାଏ ମାନେ ଦାରିଦ୍ରତା କେବେ ଆସେ ନାହିଁ ଏବଂ ସମସ୍ତ ପ୍ରକାର ମାନେ ଦାରିଦ୍ରତା ରହେ ନାହିଁ ଏବଂ ଧନ ସମ୍ପତ୍ତି ବଢ଼ି ଚାଲିଥାଏ। ଏବଂ ଏଇଭଳି ସବୁ ଆହୁରି ମଧ୍ୟ କୁହାଯାଏ, ଯଦି ମାନେ କମଳା ରସରେ ଯଦି ଭଗବାନ ଶିବଙ୍କୁ ଅଭିଷେକ କରିବା, ତାହେଲେ କୁହାଯାଏ ଯେଉଁମାନଙ୍କର ପୁଅ ବା ଝିଅମାନଙ୍କର ବିବାହରେ ମାନେ ବାଧା ଆସୁଥିବ ବା ବିବାହ ହେଇପାରୁନଥିବ, ତାହେଲେ ଯେଉଁ କମଳା ରସରେ ଯଦି ଭଗବାନ ଶିବଙ୍କୁ ଅଭିଷେକ କରିବେ, ତାହେଲେ ମଧ୍ୟ ବୈବାହିକ ସମସ୍ୟା ଦୂର ହେଇଯାଇଥାଏ। ଏବଂ ଆହୁରି ଅନ୍ୟାନ୍ୟ ପ୍ରକାର ଫଳ ରସରେ ଯଦି ଆମେ ସବୁ ମାନେ ବିଭିନ୍ନ ପ୍ରକାର ଫଳ ରହିଛି, ଫଳ ରସରେ ଯଦି ଭଗବାନ ଶିବଙ୍କୁ ଅଭିଷେକ କରିବେ, ତାହେଲେ କୁହାଯାଏ ଧନ ଧାନ୍ୟରେ ମାନେ ଭରପୁର ହୋଇ ଆମର ରହିଥାଏ ଏବଂ ଭଗବାନ ଶଙ୍କରଙ୍କର କୃପା ଆମ ଉପରେ ସବୁବେଳେ ପାଇଁ ପଡ଼ିଥାଏ। ଏହିପରି ଭାବରେ ଭଗବାନ ଶିବଙ୍କୁ ଆମେ ପ୍ରସନ୍ନ କରିପାରିବା, ତାଙ୍କୁ ଅଭିଷେକ କରିକି ଆମେ ପ୍ରସନ୍ନ କରିପାରିବା। ଆହୁରି ମଧ୍ୟ ଅନେକ କିଛି ରହିଛି ଶିବଙ୍କର ମାନେ ଅଭିଷେକ କରିବାର ଜିନିଷ ଆହୁରି ମଧ୍ୟ ଅନେକ ରହିଛି, କିନ୍ତୁ ମୁଁ ଆଜି ଯେଉଁ ଆପଣମାନଙ୍କ ସହିତ ସେୟାର କଲି, ଏସବୁକୁ ଯଦି ଆପଣ ନିରନ୍ତର ଅଭିଷେକ କରିଚାଲିବେ, ଦେଖିବେ ଆପଣଙ୍କ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ସମସ୍ୟା, ଏପରିକି ସମସ୍ତ ପ୍ରକାର ସମସ୍ୟାରୁ ମଧ୍ୟ ମାନେ ଆପଣ ମୁକ୍ତି ପାଇପାରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ପାଇଁ ପଡ଼ି ରହିବ ଆପଣଙ୍କ ଉପରେ ଏବଂ କେବେ ବି ଦୁଃଖ ଦାରିଦ୍ର୍ୟ ମାନେ ରହିବନି। ସମସ୍ତ ମାନସିକ ମାନେ ଦୁଶ୍ଚିନ୍ତାଠୁ ଆରମ୍ଭ କରି ଯେତେ ପ୍ରକାର ସମସ୍ୟା ଆମ ଜୀବନରେ ଅଛି, ସମସ୍ତ ପ୍ରକାର ସମସ୍ୟା ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଆମର ଦୂର ହେଇପାରିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ। ଧନ୍ୟବାଦ।